କାହାଣୀର ନାଁ ଅଦୃଶ୍ୟ ଝଡ଼। ବହୁତ ହି ସୁନ୍ଦର କାହାଣୀ, ଥରେ ନିଶ୍ଚୟ ଶୁଣନ୍ତୁ। ପ୍ରାୟ 30-35 ବର୍ଷ ତଳର କଥା। ସେତେବେଳେ ପୁରୀ ସହରରେ ଲୋକ ସଂଖ୍ୟା ଟିକେ କମ୍ ଥାଏ। ଲୋକ ପରସ୍ପରକୁ ଚିହ୍ନି ପାରୁଥିଲେ। ଆଉ ସେତେବେଳେ ସିଂହଦ୍ୱାର ପାଖରେ ବହୁତ ଭିକାରୀ ବସୁଥିଲେ। କିଏ ଭିକ୍ଷା କରି ଚଳୁଥିଲା ତ କିଏ ବସି କୀର୍ତ୍ତନ ଭଜନ କରି ଜଗନ୍ନାଥଙ୍କୁ ଭକ୍ତି ନୈବେଦ୍ୟ ଅର୍ପଣ କରୁଥିଲା। ପୁରୀର ବଡ଼ ଶଙ୍ଖ ପାଖରେ ଆମ ଘର। ଆମେ ଯେତେବେଳେ ଭାଇ ଭଉଣୀ ସବୁ ସ୍କୁଲରେ ପଢ଼ୁଥାଉ, ବୋଉ ସକାଳୁ ଉଠି ଶୀଘ୍ର ରୋଷେଇ କରିଥାଏ। ନନାଙ୍କ ସହ ଆମେ 10ଟା ବେଳକୁ ଭାତ ଖାଇ ସ୍କୁଲ ଯାଉ, ଆଉ ନନା ଅଫିସ୍ ଯାଆନ୍ତି। ସକାଳ 8ଟା 8:30 ବେଳକୁ ଗୋଟିଏ ବୁଢ଼ା ଲୋକ ଆମ ଘରକୁ ଆସି ଭାତ ମାଗିଥାଏ। ସିଏ ଆସିଲା ବେଳକୁ ଆମର ରନ୍ଧା ଅଧା ଅଧି ହୋଇଥାଏ। ପ୍ରାୟ ସମୟ ଭାତ ବସିଥିବ, କିନ୍ତୁ ଡାଲି କିମ୍ବା ତରକାରୀ ଗୋଟେ ଦୁଇଟା ହୋଇସାରିଥିବ। ବୁଢ଼ା ଲୋକଟି ଭିକ୍ଷା ମାଗେନି, ଚାଉଳ କିମ୍ବା ପଇସା ଦେଲେ ନେବାକୁ ଏତେ ଆଗ୍ରହ କରେନି। ତାର ଇଚ୍ଛା ଭାତ ଖାଇବାକୁ। ତେଣୁ ବୋଉ ତାକୁ କହେ, ଟିକେ ବସ, ଏବେ ରୋଷେଇ ସରିଯିବ, ଆଉ ଗରମ ଗରମ ଭାତ ଗଣ୍ଡେ ଖାଇବ। ବୁଢ଼ା କିନ୍ତୁ ରାଜି ହୁଏନି। ସିଏ କହେ, ଝିଅ, ପଖାଳ ଅଛି ଯଦି ମୋତେ ଦେଇଦିଅ, ମୁଁ ନେଇଯିବି। ବୋଉକୁ ଭଲ ଲାଗେ ନାହିଁ। ବୁଢ଼ା ଲୋକଟି ବାସି ପଖାଳ ଖାଇବ କାହିଁକି? ଗରମ ଭାତ ଗଣ୍ଡେ ଖାଆନ୍ତା। ତାର କିନ୍ତୁ ବସିବାକୁ ଇଚ୍ଛା ନୁହେଁ। ସିଏ ଚାହେଁ ଭାତ ନେଇ ବଡ଼ଦାଣ୍ଡକୁ ଯିବ। ଯେଉଁଠି ପାଣି କଳ ଥିବ ସେଠାରେ ଗାଧୋଇ ନୀଳଚକ୍ରକୁ ମୁଣ୍ଡିଆଟିଏ ମାରି ସେଇ ଭାତତକ ଖାଇ ଟିକେ ଶୋଇବ। ସନ୍ଧ୍ୟାବେଳେ ଯାଇ ସିଂହଦ୍ୱାର ପାଖରେ ବସି କୀର୍ତ୍ତନ କରିବ। ଏତେ କଥା ଜାଣିଲା ପରେ ବୋଉ ତାକୁ ଆଉ ଅଟକାଏନି। ତାକୁ ପଖାଳ, ତା ସହିତ ଯାହା ତରକାରୀ କିମ୍ବା ଡାଲି, ଆଳୁ ସିଝା ଦେଇ ବିଦା କରେ। ଆଉ ସେଇ ପଖାଳରେ ତାର ଅତି ଆନନ୍ଦ। ଖାଲି ଆମ ଘର ନୁହେଁ, ଏମିତି ଦୁଇ ଚାରୋଟି ଘର ସିଏ ଧରିଥାଏ। ସପ୍ତାହ ସାରା ଏ ଘର ସେ ଘରେ ଖାଇ ତାର ଦିନ କଟିଯାଏ। ସେଥିପାଇଁ ଆମେ ଭାଇ ଭଉଣୀ ତାକୁ ପଖାଳ ବୁଢ଼ା କହୁ। ସପ୍ତାହେ ନ ଆସିଲେ ବୋଉ ଆମର ଟିକେ ବ୍ୟସ୍ତ ହୁଏ, କାହିଁକି ଆସିଲାନି ବୋଲି। ବୁଢ଼ାକୁ ଦେଖିଲେ ଭାରି ଦୁଃଖ ଲାଗେ। ଦୁର୍ବଳ ଶରୀର, ସେଥିରେ ଧରିଥାଏ ଗୋଟିଏ ବଡ଼ ଗଣ୍ଠିଲି। ତାର ଯେତେକ ନିତ୍ୟ ବ୍ୟବହାର ଜିନିଷ ସବୁତକ ସେଥିରେ ପୂରେଇଥାଏ। ତାକୁ ଥରେ ବୋଉ କହିଲା, ମଉସା, ସବୁତକ ଜିନିଷ ଗଣ୍ଠିଲି କରି ବୋହୁଛ କାହିଁକି? ଯେଉଁଠି ରହୁଛ ସେଇଠି ରଖିଦେଇ ଆସୁନ। ବୁଢ଼ା ଅତି ଦୁଃଖରେ କହିଲା, ମା, ଯେଉଁଠି ରଖି ଆସୁଛି ସେଠୁ କିଏ ଚୋରି କରି ନେଇଯାଉଛି। ମଣିଷ କେତେ ସ୍ୱାର୍ଥୀ! ଗୋଟା ବୁଢ଼ା ମଣିଷର ସାମାନ୍ୟ କେଇ ଖଣ୍ଡ ବାସନ ଖଣ୍ଡେ, ଚାଦର ଖଣ୍ଡେ, ଅଧ ପିନ୍ଧା ଲୁଗା ମଧ୍ୟ ନେଇଯାଇପାରୁଛନ୍ତି। ଆଉ ସୁନା ରୂପା ହୋଇଥିଲେ କ'ଣ ହୁଅନ୍ତା? ଏମିତି ବୁଢ଼ା ଆସେ, ଦେଖିଲେ ଲାଗେନି ଭିକାରୀ ପରି, କିମ୍ବା କାହାକୁ ପଇସା ଚାଉଳ ମାଗିବା ତାର ଅଭ୍ୟାସ ନାହିଁ। ବୁଢ଼ା ମଧ୍ୟ ଭାରି ପରିଷ୍କାର, ସଫା ଧୋତି କିମ୍ବା ଲୁଙ୍ଗି ପିନ୍ଧିଥିବ, ଭଲ କଥାବାର୍ତ୍ତା କରେ। ତାକୁ ବୋଉ ଦିନେ ପଚାରିଲା, ମଉସା, ତମର ଘର କେଉଁଠି? ମା, ମୋ ଘର କଟକ ପାଖରେ ଗୋଟିଏ ଗାଁରେ, ବୁଢ଼ା କହିଲା। ତୁମ ଘରେ କ'ଣ ଆଉ କେହି ନାହାନ୍ତି ମଉସା? ନା ମା, ମୋର ଆଉ ଏ ଦୁନିଆରେ କେହି ନାହାନ୍ତି। କହିଲା ବେଳକୁ ବୁଢ଼ାର ମୁହଁ ଆଖି ସବୁ ଲୁହ କୋହରେ ଝାଉଁଳି ପଡ଼ୁଥିଲା। ତାର ଏ ଦୁଃଖୀ ଦୁଃଖୀ ମୁହଁକୁ ଦେଖି ଜାଣି ହେଉଥିଲା ଯେ ବୁଢ଼ା ଉପରେ ନିଶ୍ଚୟ ଗୋଟେ ଝଡ଼ ବୋହିଯାଇଛି। ତାର ଏ ପ୍ରତିକ୍ରିୟାରେ ଦେଖି ବୋଉ ଆଉ ଭରସି କିଛି ପଚାରିବାକୁ ସାହସ କଲାନି। ବୋଉ ନୀରବ ରହିବା ଦେଖି ବୁଢ଼ା ତା କୋହକୁ ଚାପି କହିଲା, ଝିଅ, ମୋ ପରି ଦୁଃଖୀ ଆଉ ଏ ଦୁନିଆରେ କେହି ନଥିବେ। କହୁଛି ମୋ ଦୁଃଖ ମୁଁ ଆଜି ଯାଏଁ କାହାକୁ କହେନି। ସେଗୁଡ଼ା ମନେ ପଡ଼ିଲେ ଛାତି ଭିତରୁ କୋହ ଉଠେ, ଆଖିରୁ ଲୁହ ନୁହେଁ, ରକତ ଝରେ। ଅନେକ ଝଡ଼ ଆସେ, ଘର ଭାଙ୍ଗେ ଦେଖିଥିଲି, ହେଲେ ଏ ଅଦୃଶ୍ୟ ଝଡ଼ରେ ମୋ ଘର, ମୋ ସଂସାର ଭାସିଗଲା। ମୁଁ କିଛି କରିପାରିଲିନି। କଟକ ପାଖରେ ଗୋଟିଏ ଗାଁରେ ମୋର ଘର। ଘରେ ତିନି ପ୍ରାଣୀ ଆମେ ଦୁଃଖେ ସୁଖେ ଚଳୁଥାଉ। ନଈକୂଳିଆ ବିଲ 8-10 ମାଣ। ବାପ ଅମଳରୁ ଚାଷବାସ କରି ସେଇଥିରେ ଘର ଚଳେଇ ନିଏ। ବାଡ଼ିରେ ଶାଗ ପନିପରିବା ଲଗାଇ ରୋଜ ଖରଚ ତୁଲାଏ। ମା ସୁଖ ତ ବେଶୀ ଦିନ ରହେନି। ଦିନେ ବୁଢ଼ୀର ଦେହ ଭାରି ଖରାପ ହେଲା। ଡାକ୍ତର ଦେଖେଇ ଔଷଧ ଆଣିଲି, ପଥିପାଚନ କଲି, କିନ୍ତୁ କିଛି ଲାଭ ହେଲାନି। ବୁଢ଼ୀର ଦେହ ବେଶୀ ବେଶୀ ବିଗିଡ଼ିଗଲା। ଆଉ ଦିନେ ରାତିରେ ବୁଢ଼ୀ ଏ ଦୁନିଆ ଛାଡ଼ି ଚାଲିଗଲା। ଯାହା ଯେମିତି କରଜ ବାରଜ କରି କାମ ଉଠେଇଲି। ପୁଅକୁ ଭରସା ଦେଇ ରହିଲି। ପିଲାଟା ମାଆକୁ ଝୁରିବ ବୋଲି ମୁଁ ମନ ଟାଣ କରେ। ମହାଜନଠୁ ଯେଉଁ କରଜ କରିଥିଲି ତାହାର ସୁଧ ଦେଇ ନୟାନ୍ତ ହେଲି ପଛେ ମୂଳ ଶୁଝି ପାରୁନଥାଏ। ପୁଅ କହିଲା, ବାପା, ମୁଁ ଯାଉଛି ସହରକୁ। ସେଠି ମୂଲିଆ କାମ କରି କିଛି ନଗଦ ପଇସା ରୋଜଗାର କରିବି। ମହାଜନର ଉଧାରି ଶୁଝିବା। ଶୁଝିଗଲେ ମୁଁ ଗାଁରେ ରହି ବିଲବାଡ଼ି କାମ କରିବି। ସେତେବେଳକୁ ଆଉ ବାହାରକୁ ଯିବାକୁ ପଡ଼ିବନି। ମୁଁ ଟିକେ ଦୋଦୋପାଞ୍ଚ ହେଲି। ହେଲେ ହାତ ଉଧାରି ତୁଟେଇବାକୁ ପଡ଼ିବ, ତେଣୁ ତା କଥାରେ ରାଜି ହେଲି। ସିଏ ସହରକୁ ଗଲା। ମୂଲିଆ କାମ କରି ଟଙ୍କା ଜମେଇ ଜମେଇ ମହାଜନର ସବୁ କରଜ ଶୁଝିଦେଲା। ମୁଁ ଟିକେ ଶାନ୍ତିରେ ନିଶ୍ୱାସ ମାରିଲି। ବୁଢ଼ୀ ଯିବାର 3 ବରଷ ଗଲାଣି। ମୁଁ ମନେ ମନେ ଭାବିଲି, ପୁଅକୁ ବାହା କରିଦେବି।
କେତେଦିନ ଆଉ ହାଣ୍ଡି ଚୁଲି ଧରି ବସିଥିବି? ବିଲବାଡ଼ି କାମ କରିଲା ବେଳକୁ ଆଉ ଗୋଡ଼ ହାତରେ ବଳ ଆସୁନି। ଭଲ ପ୍ରସ୍ତାବଟିଏ ଦେଖି ଠିକ୍ଠାକ୍ କଲି। ପୁଅ ମଧ୍ୟ ମୋ କଥାରେ ରାଜି ହେଲା। ଘର ଟିକେ ବାଗେଇଲି। ପୁଅ କହିଲା, ବାପା, ଘରକୁ ସବୁବେଳେ ଛପର କରିବାକୁ ପଡ଼ୁଛି, ଗୋଟେ ପଟ ଛାତ ପକେଇଦେବା। ଘର ଛାତ ପକେଇ ଚୂନ ରଙ୍ଗ ଦେଇଦେଲା। ବାହାଘର 8-10 ଦିନ ଆଗରୁ ଅନୁକୂଳ କରି ଠାକୁର ଆଜ୍ଞା କୁଟୁମ୍ବ ନେଉତା ମଉଳା ନିମନ୍ତ୍ରଣ ସାରିଦେଲି। 3 ଦିନ ଅଛି ସାନ ଭାଇ ଡାକି ଯାଇଛି। ପୁଅ ଆସି କହିଲା, ଦେହ ଭଲ ଲାଗୁନି ବାପା, ମୁଁ ଟିକେ ଶୋଇପଡ଼ିବି, ଉଠିଲେ ଆଉ ଯାହା କରିବା। ମୁଁ କହିଲି, ହଉ ଯା, ଖଟଣି ଟିକେ ଅଧିକ ପଡ଼ୁଛି, ଦେହ ମଜାର ହୋଇଯାଇଥିବ, ଶୋଇପଡ଼ିଲେ ଆରାମ ଲାଗିବ। ମୋତେ ହଁଟେ ମାରି ଶୋଇଲା ଯେ ମା, ସେଇ ଶୋଇଛି ଶୋଇଛି, ରାତି ଆସି 2 ଘଡ଼ି ହେଲା। ପୁଅକୁ ଉଠେଇଲି, ଉଠୁ ବାପା, ଖାଇଦେଇ ଆଉଥରେ ଶୋଇବୁ। ହେଲେ ମୁଁ ଜାଣିନଥିଲି କେତେବେଳେ ତାର ପ୍ରାଣ ଯାଇଛି। ହାତରେ ହଲେଇ ଦେଲି, ତା ଦେହରେ ହାତ ବୁଲେଇ ଦେଲି, ଦେହ ପୁରା ହେମାଳ ପଡ଼ିଗଲାଣି। ମୁଁ ସେଇଠି ଚେତା ହରେଇ ପଡ଼ିଲି। ମୁଁ ଆଉ କିଛି ଜାଣିନି କେତେବେଳେ କ'ଣ ହେଲା। ଗାଁ ଲୋକ ସାଇ ଭାଇ ମିଶି ସବୁ ଉଠେଇଲେ। ମୁଁ ସେମିତି କତରାରେ ପଡ଼ିଛି। ଏଇ ଜଗାର ସବୁ ଲୀଳା, ଦେଇଥିଲା ସବୁ ପୁଣି ନେଇଗଲା ଏକାବେଳେ ପୋଛିପାଛି। କ'ଣ ସିଏ ଚାହୁଁଛି କେଜାଣି? ଜଗାକୁ ଡାକିଲି, କହିଲି, ତୁ ଦେଇଥିଲୁ, ତୁ ନେଇଗଲୁ, ଯାଉଛି ତୋରି ବଡ଼ଦାଣ୍ଡରେ ବସିବି। ଏ ଘରଦ୍ୱାର ବିଲବାରି କିଛି ମୋର ଆଉ ଲୋଡ଼ା ନାହିଁ। କିଏ ଅଛି ଯେ କାହା ଲାଗି ଖଟିବି? ଏମିତି ଭାବି ଦିନେ ଘର ଛାଡ଼ି ପଳାଇ ଆସିଲି। ଏଇ ଶ୍ରୀକ୍ଷେତ୍ରରେ ପଡ଼ି ପଡ଼ି ମରିବି, ଆଉ ଗାଁକୁ ଫେରିବି ନାହିଁ। ପଡ଼ିଛି ସେଇ ଦିନକୁ ଅପେକ୍ଷା କରି, କୋଉ ଦିନ ମୋତେ ନବ ତା ପାଖକୁ। ଯେଉଁଦିନ ଯାହା ଦଉଛି ଖାଉଛି, ନଦେଲେ ନାହିଁ। ପାଣି 2 ଢୋକ ପିଇଦେଇ ତା ବଡ଼ଦାଣ୍ଡରେ ଶୋଇପଡ଼ୁଛି। ବୋଉ ତା କଥା ଶୁଣି କାନ୍ଦି ପକାଇଲା। କେତେ ଦୁଃଖ ସହି ଲୋକଟି ବଞ୍ଚିଛି, ସେଥିପାଇଁ ଭିକ୍ଷା ମାଗୁନି। ପ୍ରଭୁ ତାକୁ ଶୀଘ୍ର ମୁକ୍ତି ଦିଅନ୍ତୁ। ଏମିତି କେତେ ଦିନ ବୁଢ଼ା ଆସିଲା। ଦିନେ ଦିନେ କହିବ, ମା, ଆଉ ବଳ ପାଉନି ଏତେ ବାଟ ଆସିବାକୁ। ଯେଉଁଠି ରୁଟି ଭଜା ଯାହା ମିଳୁଛି ଖାଇଦେଇ ଚଳେଇ ଦେଉଛି। ବେଳେବେଳେ କିଛି ନ ଖାଇ ପାଣି ପିଇଦେଲେ ବି ଚଳୁଛି। କେତେଦିନ ଆଉ କାଳିଆ ଏ ଦୁଃଖୀର ପରୀକ୍ଷା ନେବ ନଉ, ଅପେକ୍ଷା କରିବି ତା ଡାକରା ଆସିବା ଯାଏଁ। ତାପରେ ଅନେକ ଦିନ ଆଉ ପଖାଳ ବୁଢ଼ା ଆସିଲାନି। ଆମ ପଡ଼ିଶା ଘର ଗୋଟିଏ ପିଲା ଥରେ ଆସି ବୋଉକୁ କହିଲା, ନାନୀ, ତୁମ ଘରୁ ଯେଉଁ ବୁଢ଼ା ଲୋକଟି ଆସି ଭାତ ନିଏ, ସିଏ କାଲି ରାତିରେ ମରିଗଲା। ବୋଉ କହିଲା, ଆହା, ବେଶୀ ବୋଧେ ଦେହ ଖରାପ ହେଲା। ବୁଢ଼ା ଲୋକ ଖୋଲାରେ ଶୋଇ ରହି କେତେ ଦିନ ବଞ୍ଚିବ? ସେ ପିଲାଟି କହିଲା, ନା, ସେ ବୁଢ଼ାର ଦେହ ଟିକେ ଖରାପ ହେଲା। ତାଙ୍କ ଗାଁରୁ କେତେଜଣ ଆସି ତାକୁ ବସ୍ରେ ବସେଇ ଘରକୁ ନେଇଯିବାକୁ ବାହାରିଲେ। ସେ ବୁଢ଼ା ବସ୍ରୁ ଓହ୍ଲେଇ ପଡ଼ିଲା ଏବଂ ଜିଦି କଲା ଗାଁକୁ ଯିବ ନାହିଁ ବୋଲି। ତାପରେ ସେମାନେ ଫେରିଗଲେ। ତାର ଦାହ ସଂସ୍କାର କରିବା ପାଇଁ କେତେଜଣ ଲୋକ ସିଂହଦ୍ୱାର ପାଖରେ ଚାନ୍ଦା ଆଦାୟ କରୁଥିଲେ। ମୁଁ ସେ ବୁଢ଼ାକୁ ଦେଖି ମୋ ମନେ ପଡ଼ିଲା ଯେ ସେ ତୁମ ଘରୁ ଭାତ ନିଏ। ବୋଉ କହିଲା, ବହୁତ କଷ୍ଟ ପାଉଥିଲା, ଜଗନ୍ନାଥ ତା ଡାକ ଶୁଣିଲେ। ପ୍ରଭୁ ତାଙ୍କୁ ଶାନ୍ତି ଦିଅନ୍ତୁ। ତେବେ ଶ୍ରୋତା ବନ୍ଧୁମାନେ, ଆଜିର ଏ ସୁନ୍ଦର କାହାଣୀଟିକୁ ଏଇଠି ଶେଷ କରୁଛି। କାହାଣୀଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟସ୍ ମାଧ୍ୟମରେ ଜଣାଇବାକୁ ଅନୁରୋଧ। କାହାଣୀଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ମୁଁ ପୁଣି ଆସିବି ଏକ ସୁନ୍ଦର କାହାଣୀ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।